ଯିଏ ମାନିଲା ତ ମାନିଗଲା, ଯଦି ନ ମାନିଲା ତାହେଲେ ପିପିଇ କିଟ୍ ପିନ୍ଧି ବିଏମସି କର୍ମଚାରୀ ଭିକାରୀମାନଙ୍କୁ ଟେକି ନେଇଯାଇଛନ୍ତି ଆଶ୍ରୟସ୍ଥଳୀକୁ। ଆଉ ସେଇଠାରେ ଭିକାରୀମାନଙ୍କର ସବୁ ରହିବା, ଖାଇବା ଆଉ ଥଇଥାନ ବି ଆରମ୍ଭ କରୁଛି ବିଏମସି। ଗୋଟିଏ ଭିକାରୀ ପାଇଁ ମାସକୁ ଖର୍ଚ୍ଚ ହେବ 3400 ଟଙ୍କା। ଆଉ ଏହା ସହିତ ବୟସ୍କ ଭିକ୍ଷୁ, ତା ସହିତ ଛୋଟ ଛୋଟ ଶାରୀରିକ ମାନସିକ ଅକ୍ଷମମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ରହିବା, ଖାଇବା ସବୁ ବ୍ୟବସ୍ଥା କରାଯିବ। ଆଉ ଏହା ସହିତ ଭୁବନେଶ୍ୱରର ଏକ ସର୍ଭେରେ ଜଣାଯାଇଛି ଯେ ଭୁବନେଶ୍ୱରରେ ପାଖାପାଖି 1270 ଜଣ ଭିକାରୀ ଅଛନ୍ତି ଏବଂ ସେମାନଙ୍କ ଥଇଥାନ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ। ତେବେ ସହାୟ ସ୍କିମ୍ରେ ଏକାମ୍ର ନୀଳୟ ଯୋଜନାରେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠେଇ ନେଇଛି ବିଏମସି। ଏମିତି କିଛି ଦୃଶ୍ୟ ଯାହା ଆଜି ଆମର କ୍ୟାମେରାରେ କଏଦ ହୋଇଥିଲା ଏବଂ ଦେଖାଦେଇଥିଲା ବିଏମସିର କର୍ମଚାରୀଙ୍କ ସହିତ ଆରାମସେ କିଛି ଭିକାରୀ ଚାଲି ଚାଲି ଯାଉଥିବା ବେଳେ କିଛି ଅସହାୟ ବୁଢ଼ୀ ମାଉସୀଙ୍କୁ ଟେକି ଟେକି ନେବାକୁ ପଡ଼ିଥିଲା। ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ। ଆଉ ଏହି ଅଭିଯାନରେ ଶତାଧିକ ଭିକାରୀଙ୍କୁ ଆଶ୍ରୟସ୍ଥଳୀକୁ ବି ନିଆଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମୁଖ୍ୟତଃ ଭୁବନେଶ୍ୱର ବାଣୀବିହାର ଶନି ମନ୍ଦିର, ରାମ ମନ୍ଦିର, ସିଆରପି, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଭଳି ବିଭିନ୍ନ ସ୍ଥାନରୁ ଭିକାରୀମାନଙ୍କୁ ଉଦ୍ଧାର କରାଯାଉଛି। ଆଉ ସହରର 8ଟି ମୁଖ୍ୟ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ତାଙ୍କୁ ରଖାଯାଉଛି। ମିଳିଥିବା ଏକ ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ ରହିଛନ୍ତି 6390 ଜଣ ଭିକାରୀ। ତେବେ କଟକ ଜିଲ୍ଲାରେ ସର୍ବାଧିକ 1060 ଜଣ ଭିକାରୀ ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ 16 ଜଣ ଭିକାରୀ ରହିଥିବା ସୂଚନା ମିଳିଛି। ବୌଦ୍ଧରେ 19 ଜଣ ଏବଂ ମାଲକାନଗିରିରେ 21 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ବଲାଙ୍ଗୀରରେ 708 ଜଣ, ମୟୂରଭଞ୍ଜରେ 485, ଗଞ୍ଜାମରେ 458 ଏବଂ ପୁରୀରେ 120ଙ୍କୁ ଭିକାରୀ ଚିହ୍ନଟ କରାଯାଇଥିବା ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ଉତ୍ତର ରଖିଥିଲେ। ତେବେ ଆଉ ଏକ ଘଟଣା ଯାହାକି ଚିନ୍ତାର ବିଷୟ ପାଲଟିଥିଲା, ତାହା ଥିଲା ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରିବା। ତେବେ ଏହି ସ୍କିମ୍ ମାଧ୍ୟମରେ ବୋଧହୁଏ ଅନେକ ସାରା ଛୋଟ ଛୋଟ ପିଲାଙ୍କୁ ଉଦ୍ଧାର ମଧ୍ୟ କରାଯିବ ଏବଂ ତା ସହିତ ତାଙ୍କୁ ସୁଧାର ଗୃହରେ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏହା ସହିତ ଆଶା ଅଛି ଯେ ଏହି ଭିକ୍ଷାବୃତ୍ତିର ନେଟୱାର୍କକୁ ଚଲାଉଥିବା କିଛି ଅସାମାଜିକ ତତ୍ତ୍ୱଙ୍କ ସନ୍ଧାନ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଏତେ ସଂଖ୍ୟକ ଭିକାରୀମାନଙ୍କୁ ଏକତ୍ରିତ କରି ରଖିବା, ତାଙ୍କର ଅବସ୍ଥାକୁ ବୁଝିବା। ତେବେ ଆଗକୁ ଏହି ଭିକାରୀମାନେ ଏହି ଆଶ୍ରୟସ୍ଥଳୀରେ ରହୁଛନ୍ତି ନା ରାତି ଅଧିଆ ଲୁଚି ଖସି ଯାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।